ଜଳେଶ୍ୱର ଜି.କେ. ଭଟ୍ଟର ସରକାରୀ ଚିକିତ୍ସାଳୟର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ଦିଲ୍ଲୀପ କୁମାର ପାତ୍ରଙ୍କ ବିରୋଧରେ ତାଙ୍କ ସ୍ତ୍ରୀ ନବୀନା ରାଣୀ ପାତ୍ର ପରକୀୟା ପ୍ରୀତିର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନବୀନାଙ୍କ କହିବା ଅନୁଯାୟୀ, 8 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟଙ୍କର ବିବାହ ହୋଇଥିଲା। କିନ୍ତୁ କିଛି ବର୍ଷ ହେବ ସ୍ୱାମୀଙ୍କ ବ୍ୟବହାରରେ ପରିବର୍ତ୍ତନ ଆସି ସେହି ହସ୍ପିଟାଲର ଜଣେ ନର୍ସଙ୍କ ସହ ଘନିଷ୍ଠ ସମ୍ପର୍କ ରଖିଥିବାରୁ ପରିବାର ପ୍ରତି ଅବହେଳା କରୁଛନ୍ତି। ଏହାକୁ ବିରୋଧ କରିବା ପରେ ପାରିବାରିକ ଅଶାନ୍ତି ବଢ଼ିଥିବା ନବୀନା ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ନେଇ ଡାକ୍ତର ଦିଲ୍ଲୀପ ପାତ୍ର କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିନାହିଁ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
12 ମସିହା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନବୀନା ରାଣୀ ପାତ୍ର।
ଆଚ୍ଛା, ଆପଣ?
ଡକ୍ଟର ଦିଲ୍ଲୀପ ପାତ୍ରର ସ୍ତ୍ରୀ ମୁଁ। ଆଉ ଏ ଯେ ନର୍ସ ନିବ୍ରଲିନ ଲେକା, ଆପଣଙ୍କର ସେଇ ହସ୍ପିଟାଲ ଷ୍ଟାଫକୁ ଦେଖାନ୍ତୁ, ତାକୁ ରକ୍ଷିତା ହେଇକି ତାର ଅଛି ଦିଲ୍ଲୀପ ପାତ୍ର। ତାହାରି ପଇସାର କାର, ତାହାରି ପଇସାର ବାଇକ୍, ତାହାରି ପଇସାର ସବୁ ଗୋଟା ଚଲେଇଛି ପାଲା। ମୋର ସ୍ୱାମୀ ମୋତେ ମାରି ପିଟି ଛୁଆକୁ ଇଏ କରି ମାନେ କଥା କହୁଛି ଯାଛାତା। ମୁଁ ଅଲଗା କାର ମାଇ ପରା। ସେ ମୋତେ ଭଲ ପାଇ, 8 ବର୍ଷ ଭଲ ପାଇ ମୋତେ ବାହା ହେଇଥିଲା। ତାର ସାଙ୍ଗସାଥି ସମସ୍ତଙ୍କୁ ଡାକନ୍ତୁ। ଆପଣଙ୍କର ଥାନାକୁ ବି ଆମେ ଆରଥର ଯାଇଥିଲୁ। ଆପଣଙ୍କର ଥାନା ଷ୍ଟାଫ୍ ବି କହିଛନ୍ତି ଦିଲ୍ଲୀପ ପାତ୍ର ସବୁଠୁ ବେକାର ଯାଛାତା କହିଛନ୍ତି। ସିଡିଏମ୍ ଅଫିସକୁ ଯାଆନ୍ତୁ ବାଲେଶ୍ୱର, ସେଠି ପଚାରନ୍ତୁ ମୋ କଥା, ସମସ୍ତେ କହିବେ ସିଡିଏମ୍ ଓଡିଏମ୍ ଯିଏ ଯେତେ ଅଛନ୍ତି।
ହେଲେ ଯେ ଆପଣଙ୍କ ପାରିବାରିକ
ଏଟା ପାରିବାରିକ କେମିତି? ଏଠି ସୁପରିଟେଣ୍ଡେଣ୍ଟ ନର୍ସ ଚାଲିଛି। ମୁଁ ତ ସେପାଇଁ ସିଡିଏମ୍ ଅଫିସରେ ଜଣେଇଛି, ଥାନାକୁ ଯାଇଥିଲି। ଆପଣମାନଙ୍କର ସେଦିନ ସେ ମ୍ୟାଡ଼ାମ ଉଠି ପଡ଼ିଲା, ଆମେ ଜଗି ଜଗି ଆଉ ଲେଖିକି ଏଫଆଇଆର ଦେଇପାରିଲୁନି, ପଳେଇଗଲୁ। ମା ପୁଅ ସମସ୍ତେ ଆସିଥିଲୁ। ଝିଅ, ମୋ ପୁଅ ଚେନ୍ନାଇରେ ପଢୁଛି ମେଡ଼ିକାଲ, ମୋ ଝିଅ ସମରେ ପଢୁଥିଲା, ଆସିକି ଘରେ ପିଜି ପାଇଁ ପ୍ରିପେୟାର କରୁଛି।
ହେଲେ ବି ତାଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଭଙ୍ଗାରେ।
ଶୁଣନ୍ତୁ, ଯେତେ ଥର ଆମେ ଆସିଛୁ ସେ ଲୁଚି ଯାଇଛି, ପଳେଇ ଯାଇଛି। ଆଜି ବି।
ଆଜି କ'ଣ ଚାହୁଁଛନ୍ତି ଆପଣ? ତାଙ୍କ ଅପେକ୍ଷା କରିଛନ୍ତି?
ଶୁଣନ୍ତୁ, ମୁଁ ବହୁତ କନି, କେହି ତାକୁ ଅଟକୁଛି। ଆଜି ମତେ ଯିଏ ପକେଇଲା ବି କେହି ପକେଇଲା, ଯିଏ ଯାହା ଗୋଟେ ତାଲା ଭାଙ୍ଗିବନି କୁହନ୍ତୁ? ଦାଉଲାରେ ଯଦି ସେତେ ତାଲା ଭାଙ୍ଗିବନି କୁହନ୍ତୁ? ତାଲା ବି ଭାଙ୍ଗିଲାନି। ସେ ସମସ୍ତେ ଜାଣିଛନ୍ତି ଷ୍ଟାଫ୍ ତାର କିଛି ଯେତେ ସବୁ ମାନେ ଇଏକୁ ଆଣିକି ଟ୍ରାନ୍ସଫର ପାଇଁ ବି ମୁଁ ଲାଗିନି ତାକୁ ଟ୍ରାନ୍ସଫର।
ତାଲା କିଏ ପକେଇଥିଲା ଆପଣଙ୍କୁ?
ସେ କିଏ ସିକ୍ୟୁରିଟି?
ତାଙ୍କୁ କହିଥିଲା,
ତାଙ୍କୁ କିଏ, ଆପଣମାନଙ୍କୁ କିଏ ଫୋନ କଲେ? ଆପଣମାନେ ଯେ ଆସିଲେ।
ଆମେ ତ ସେପଟେ ଫୋନ କରାହେଇଛି।
ପବ୍ଲିକ କିଏ ଫୋନ କଲେ ଆପଣ ତ ଜାଣିଥିବେ।
ସେଇ ଆମର ଡକ୍ଟର ଫୋନ କରିଥିଲେ।
ଯେଉଁମାନେ ଯିଏ ଫୋନ୍ ଆପଣମାନଙ୍କୁ କରିଛି, ସେଇ ନିବ୍ରା ଦିଦିକୁ ବି ଫୋନ୍ କରି ପଠେଇ ଦେଇଛି ତାଙ୍କ ଘରକୁ। ତା ଘରକୁ ବି ଆମେ ଯାଇ କହିଛୁ, ଜାଣିଲେ? ଆମ ମା ଛୁଆ ସମସ୍ତେ, ତାର ସେ ଶାଶୁ, ତାର ଶ୍ୱଶୁର, ହଜବେଣ୍ଡ, ମାନେ ତାକୁ ଏକଦମ ପୁରା ଇଏ କରି ତାଙ୍କର ସବୁ ଖାଉଛନ୍ତି ଭଡ଼ା। ଦିଲ୍ଲୀପ ପାତ୍ର ସବୁ ଟାଣି ଖାଉଛି ପୁରା, ଆକାଉଣ୍ଟ ଫେକାଉଣ୍ଟ ସବୁ ତାର। ମୋତେ ହାତ ଧରି 5,000 ଟଙ୍କା ଦଉଛି। ସେଠି ସିଡିଏମ୍ ଅଫିସରେ କଥା ହେଲା ପରେ 10,000 5,000 ଟଙ୍କା ଦଉଛି। ଜଣେ ଗାଇନି ସ୍ପେଶାଲିଷ୍ଟ ଜଣେ, ତା କେତେ ରୋଜଗାର ଆପଣମାନେ ଜାଣିଥିବେ। ଗିଫ୍ଟ ଫିଫ୍ଟ କିଛି ଜିନିଷ ଯାଇନି, ସବୁ ୟା ପାଖରେ। ଯେତେ ଇଏ ମାନେ ତାର ମୁଣ୍ଡ ହଳ କରୁଛି।
କେତେ ବର୍ଷ ହେଲା ପାରିବାରିକ କଳ?
କହୁଛି 2012 ମସିହାରୁ। କେତେ ସିନିୟର ଷ୍ଟାଫ୍ ଅଛନ୍ତି, ସେମାନେ ସିନିୟର ନର୍ସ ହେଇପାରିଲେନି, ଇଏ ଜୁନିୟର ବାଲା ସିନିୟର ନର୍ସ ହେଇଛି। ପଚାରନ୍ତୁ ଆପଣମାନେ ଷ୍ଟାଫ୍।
ଠିକ ଅଛି, ଆପଣ ଚାଲନ୍ତୁ, ଥାନାକୁ ଯିବେ ନା କ'ଣ କରିବେ?
ନା। ମୁଁ ଗାଁକୁ ଯିବି, ମାଛ ଫାଛ ଆଣି ବାପ ଘରକୁ ଯିବି। ମୋ ବାପ ଘର ରାଇବଣିଆ, ମୁଁ ଯିବି।
ଚାଲନ୍ତୁ, ବାପ ଘରକୁ ଯାଆନ୍ତୁ ଏଠି।